ମତେ ମିଳିଗଲା ମୋ ଜୀବନ ସାଥୀ, ମୋ ବେଷ୍ଟ ସବୁଠୁ। ଫାଷ୍ଟ ଆମେ ଫେସବୁକରୁ ହିଁ ଆମେ ଚିହ୍ନିଥିଲୁ। ଫାଷ୍ଟ ପ୍ରପୋଜ କରିଥିଲେ ବାବୁ ହିଁ କରିଥିଲେ ମୋତେ ପ୍ରପୋଜ।
ତ ଆକ୍ଚୁଆଲି ମୁଁ ସେତେବେଳେ କଲେଜ ଯାଉଥିଲି। କଲେଜ ଆକ୍ଚୁଆଲି ତାଙ୍କ ଘର ବାଟ ଦେଇକି ହିଁ ଯାଏ, ତ ତାଙ୍କ ଘର ପାଖରେ ହିଁ ଦେଖେ। ତ ସେଇ ଜାଗାରେ ହିଁ ଦେଖିକି ଯାହା ବି ଇଣ୍ଟରାକ୍ସନ୍ ବଢ଼ିଥିଲା। ତାପରେ ଫେସବୁକ୍ରେ ID ପାଇଥିଲି, ଫେସବୁକ୍ରେ କଥା ହେଇଥିଲି। କଥା ଆମର ଟ୍ରାନ୍ସଫର୍ ହେଇଥିଲା ଫେସବୁକ୍ ଥ୍ରୁରେ ସେତେବେଳେ, ନମ୍ବର ବି ଟ୍ରାନ୍ସଫର୍ ହେଲା। ତାପରେ ଆମର ଯେଉଁଟା ବି ଭଲ ପାଇବା ଷ୍ଟାର୍ଟ ହେଲା କି ଯାହା ବି ଆମର ପ୍ରପୋଜ୍ ହେଲା। ଆଉ ମୁଁ ପ୍ରପୋଜ୍ କରିଥିଲି। ପ୍ରପୋଜ୍ କରିବାର ବହୁତ ଦିନ ପର୍ଯ୍ୟନ୍ତ ସିଏ ଆକ୍ସେପ୍ଟ କରିନଥିଲେ, ଇଭେନ୍ କି ମେସେଜ୍ ବି ଦେଖିନଥିଲେ। ସେ ମେସେଜଟା ଦେଖିଲେ ଯାଇକି ପାଖାପାଖି ସେପ୍ଟେମ୍ବର ୟା ଅକ୍ଟୋବର, ସେପ୍ଟେମ୍ବରରେ ଦେଖିଲେ ସେ ଯାଇକି।
ସେପ୍ଟେମ୍ବର 5।
ତ ସେତେବେଳେ ହିଁ ଆମର ପ୍ରପୋଜାଲ୍ ଆକ୍ସେପ୍ଟ ହେଲା, ତାପରେ ଯାଇକି ଯାହା ହେଲା।
ଫାଷ୍ଟ ମୁଁ ତାଙ୍କୁ ଚିହ୍ନି ହିଁ ନଥିଲି ନା, ତ ସେ ଯେତେବେଳେ ମେସେଜ କଲେ ମୁଁ ଭାବିଲି କି ଗୋଟେ ହଁ ନର୍ମାଲ ତ ସବୁ ପୁଅ ହିଁ ମେସେଜ କରନ୍ତି, ସିଏ ହିଁ କରିଥିବେ। ତାପରେ ମୋତେ ଠିକ୍ ଠାକ୍ ଲାଗିଲା। ସେମିତି ଆମ ସେଇ ଡେଟ୍ ଥିଲା ସେପ୍ଟେମ୍ବର 5, ମୁଁ ସେ ତାଙ୍କୁ ହଁ ମାରିଥିଲି। ଆମ ଲଭ୍ ଥିଲା 5 ବର୍ଷ। ତାପରେ ଆମ ବାହାଘର
ବାହାଘର ହେଇଯିବ 10 ବର୍ଷ, ସରି, 10 ମାସ, ମାନେ ଟୋଟାଲ ଆମର ହେଇଯିବ 6 ବର୍ଷ ପାଖାପାଖି ହେଇଯିବ ଟୋଟାଲ ଆମ ରିଲେସନସିପକୁ।
ନା, ସେମିତି କିଛି ନାହିଁ।
ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ବଟ୍ ଖାଲି କହିଦେଇଥିଲୁ, ଘରେ ଜଣେଇଥିଲୁ, ଘରେ ଖାଲି ଜାଣିଥିଲେ। 4-5 ବର୍ଷ ପର୍ଯ୍ୟନ୍ତ କିଛି ସେମିତି ଇଏ ହେଇନଥିଲା। ସିଏ ଯେହେତୁ ଗୋଟେ ଝିଅ, ତ ତାଙ୍କ ଘର ଲୋକ ଟିକେ ଚାହିଁଥିଲେ ଯେତେ ଜଲ୍ଦି ବାହାଘର କରିବା ପାଇଁ। ତ ସେଇ ଜିନିଷଟା ଆମ ଘରେ ଟିକେ ଚାହିଁଥିଲେ ଟିକେ ଲେଟ୍ରେ ହେବା ପାଇଁ। ତ ଲେଟ୍ରେ ହେଲାନି, ଠିକ୍ ଠାକ୍ ଟାଇମ୍ରେ ଆମର ହେଇଗଲା। ତାଙ୍କ ଘରେ ଯେଉଁ ଟାଇମ୍ରେ ଚାହୁଁଥିଲେ, ସେଇ ଟାଇମ୍ରେ ହିଁ ଆମର ହେଇଗଲା ବାହାଘର। ସେମିତି କିଛି ନାହିଁ। ଭାଉଜଙ୍କୁ ଆକ୍ଚୁଆଲି ଦେଖିଥିଲି, ଭାଉଜଙ୍କୁ ଦେଖିଥିଲି, ତ ସେଇ ଟାଇମ୍ରେ ହିଁ ତାକୁ ମାନେ ଦେଖିବାରେ ହିଁ ଭଲ ଲାଗିଥିଲା ସେତେବେଳେ। ତ ମାନେ ଖାଲି ଦେଖିକି କିଛି ଗୁଣ ତ ଜାଣି ହୁଏନି, ତ ଖାଲି ଦେଖିକି ଯାହା ପ୍ରପୋଜ ହେଇଥିଲା। ତାପରେ ଗୁଣ ସବୁ ଜଣାପଡ଼ିଲା, କ'ଣ ଗୁଣ ଭଲ, କ'ଣ ଗୁଣ ଖରାପ, ସବୁ ଜିନିଷ ତାପରେ ଜଣାପଡ଼ିଲା।
ସବୁ ଗୁଣ ଭଲ ତ ମୁଁ ବି ଜାଣିନଥିଲି ସିଏ କେମିତି, କଥା ବି ଆମେ ଏତେ ହେଇନଥିଲୁ। ଫାଷ୍ଟ ଫାଷ୍ଟ ଆମେ କଥା ହଉଥିଲୁ, କିନ୍ତୁ ବହୁତ ଭଲ। ଝଗଡ଼ା ଆମେ 2 ଜଣ ମିଶିକି କରୁ।
ନାଇଁ, ଅଧିକା ସିଏ କରେ। ମିଶିକି ନୁହଁ, ଅଧିକା ସିଏ କରେ।
ମୁଁ ସରି କୁହେନି କି ମନାଇନି, ସିଏ ସବୁ କରନ୍ତି।
ସେମାନଙ୍କୁ ସଜେଷ୍ଟ କରିବି କି ଯଦି ଆପଣ ଲାଇଫ୍ ପାର୍ଟନରକୁ ଚୁଜ୍ କରୁଛନ୍ତି, ଦେନ୍ ତାଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ହିଁ ରଖିବା ପାଇଁ ଚୁଜ୍ କରନ୍ତୁ। ନାଇଁ କି ଗୋଟେ ବର୍ଷ 2 ବର୍ଷ ହେଇଗଲା, ନିଜ ନିଜ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଗଲା, ତାପରେ ଆପଣ ଡିଭୋର୍ସ ହେଇଯିବ କି ପ୍ରୋବ୍ଲେମ୍ କିଛି ହେଇଗଲା ତ ଡିଭୋର୍ସ ହେଇଯିବ। ତ ସେମିତି କିଛି କରନ୍ତୁନି। ତ ଯାହାକୁ ବି ଚୁଜ୍ କରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଚୁଜ୍ କରନ୍ତୁ। ସେମିତି ତ ବହୁତ ଫନି ମେମୋରି, ମାନେ ଫନି ଇନସିଡେଣ୍ଟ ଅଛି ଯେଉଁଟାକି ମେମୋରେବୁଲ୍ ବାଲା।
କହିହବନି।
କହି ସେଇଟା ତାହେଲେ ବାହାଘର ପୂର୍ବରୁ ଆକ୍ଚୁଆଲି ଆମେ ଯେତେବେଳେ ଫେସବୁକ୍ରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା, ତ ତାପରେ ଆମେ ଆଉ କଥା ହେବା ପାଇଁ ଆମକୁ ଇଏ ହେଲାନି। ଯେତିକି ଆମେ ମୋବାଇଲରେ କଥା ହଉ, ଦେଖା ହେବା ପାଇଁ ଆମକୁ କିଛି ଗୋଟେ ମାନେ ଘରେ ସିଏ ବାହାରି ପାରେନି।
ମତେ ଘରେ ଏତେ
ସକାଳ ଯଦି ବି ସକାଳୁ ବାହାରିଲା, ଦେନ୍ ସନ୍ଧ୍ୟା 4ଟା ଭିତରେ ସେ ଘରେ ପହଞ୍ଚିବାର ଅଛି। ତ ଯଦି ବି କେତେବେଳେ ବୁଲିବା ପାଇଁ ଥାଏ, ତ ଆମେ ବୁଲି ପାରୁନୁ। ତ ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲାନ୍, ଆମେ 2 ଜଣ ମିଶି ଗୋଟେ ପ୍ଲାନ୍ କଲୁ କି କ'ଣ କରିବା। ସେତେବେଳେ ସିଏ କମ୍ପ୍ୟୁଟର କ୍ଲାସ୍ରେ ମାନେ ଆଡ଼ମିସନ୍ କରିଥିଲା କମ୍ପ୍ୟୁଟର ପଢ଼ିବା ପାଇଁ। ତ ମୁଁ କ'ଣ କରିଥିଲି,
କମ୍ପ୍ୟୁଟର କ୍ଲାସ୍ ଯାଇନି।
ଆଉ ମୁଁ କ'ଣ କରେ, ମୁଁ ଜବ୍ କରୁଥିଲି ସେତେବେଳେ। ମୁଁ ଜବ୍ କରୁଥିଲି, 5 ବର୍ଷ ତଳେ ମୁଁ ଜବ୍ କରୁଥିଲି। ମୁଁ ଜବ୍ରୁ କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ କରିଥିଲି। ମୁଁ ଜବ୍ରୁ ସାଙ୍ଗେ ସାଙ୍ଗେ ଆସେ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ପାଇଁ ନୁହେଁ, କେବଳ ତାକୁ ଦେଖା କରିବା ପାଇଁ କି ବୁଲିବା ପାଇଁ। ତ ଏଇ ଯେଉଁ ଜାଗାରେ ଆମେ ଆଜି ବସିକି କଥା ହେଉଛୁ, ଏଇଟା ଆମର ଏ ଜାଗାରେ ଆମର ବହୁତ ପୁରୁଣା ସ୍ମୃତି ଅଛି। ଏଇ ଜାଗାରେ ବହୁତ ପୁରୁଣା ସ୍ମୃତି ଅଛି। ଆଉ ଏଇଠିକି ଆମେ ସବୁବେଳେ ହିଁ ଆସୁ, ଏଇ ଜାଗାକୁ ହିଁ ଆମେ ସବୁବେଳେ ଆସୁ। ଆଉ ଏଇଠି ହିଁ ଆମର ମାନେ ବହୁତ ବାଟ ବଢ଼ିଥିଲା ଆମ ପ୍ରେମର।